ଦେଖ ଦେଖ ବୀରମାନେ, ଏକ ବିରାଟ କାୟ ପକ୍ଷୀରାଜ ଗିରି ଶିଶରର ଶୀର୍ଷ ଦେଶରେ ବସି ଆମ୍ଭମାନଙ୍କୁ ଖାଇବା ପାଇଁ ଏକ ଲକ୍ଷ୍ୟରେ ଚାହିଁ ରହିଛି। ଏପର୍ଯ୍ୟନ୍ତ ମାତା ସୀତାଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। ହେ ବୀରମାନେ, ସୀତାଙ୍କ ସନ୍ଧାନ ନ ପାଇଲେ ଆମର ଯେପରି ହେଲେ ମୃତ୍ୟୁ ହେବ।
ବୀରମାନେ, ଆସ ସର୍ବେ ଖୋଜିବା ସୀତାଙ୍କୁ।
ଖାଇବାକୁ ମନେ ମନେ ଗୋଟିଏ ନାହିଁ ଏଠି ମିଳିବ। ରେ ବାନରେ, ବଡ଼ ସୁଯୋଗରେ ମିଳିଗଲ ଆସି। ଏଇ କ୍ଷଣି ତୁମ୍ଭମାନଙ୍କୁ କରିବି ଭକ୍ଷଣ, ମେଣ୍ଟାଇବି ଉଦରର ଜ୍ୱାଳା। ଏହା ଶୁଣି ସର୍ବେ ଦେଲେ ଅନାଇ, ପର୍ବତ ପରାୟ ତନୁ ଦିଶଇ, ଆ ତନୁ ଦିଶଇ।
ହେ ମହାତ୍ମା ପକ୍ଷୀରାଜ ଜଟାୟୁ, ତୁମେ ଧନ୍ୟ, ତୁମେ ବନ୍ଦନୀୟ। ଶ୍ରୀରାମଙ୍କ ତ୍ୟାଗ କରି ପ୍ରାଣ ଦେଇଥିବାରୁ ସାର୍ଥକ ହେଲା ଜୀବନ ତୁମର। କିନ୍ତୁ ଆମକୁ ସେ ସୁଯୋଗ ମିଳିଲା ନାହିଁ ପ୍ରଭୁ, ଆମକୁ ସେ ସୁଯୋଗ ମିଳିଲା ନାହିଁ।
କିଏ କୁହେ ଜଟାୟୁ ନିହତ? କିଏ ତୁମ୍ଭେମାନେ? ଶୁଣାଇଲ ଜଟାୟୁ ମରଣ?
ତେବେ
କୁହ, କୁହ, ତୁମେ କିପରି ହୋଇଲା ମୋର ଭାଇ ଜଟାୟୁ ନିହତ?
ତେବେ ଶୁଣନ୍ତୁ ପକ୍ଷୀରାଜ।
କୁହ ବୀରମାନେ।
ଶୁଣ ଶୁଣ ପକ୍ଷୀରାଜ, କହୁଛି ବୁଝାଇ, କିପରି ମାରିଲେ ତୁମ ଜଟାୟୁ ଭାଇ।
ଜଟାୟୁ ରାବଣ ଘର ସମର ଚାଲିଲା। ଜଟାୟୁ ପକ୍ଷ ରାବଣ କାଟିଲା। ନିଜ ହସ୍ତେ ସୀତା ରଖି ଶ୍ରୀରାମ ଲକ୍ଷ୍ମଣ। ପକ୍ଷୀରାଜ ନିଜ କୋଳେ ସୀତା ରଖି ଶ୍ରୀରାମ ଲକ୍ଷ୍ମଣ। ଜଟାୟୁକୁ ଦାହ୍ୟ କଲେ ପ୍ରଭୁ ରଘୁଜନ। ପକ୍ଷୀରାଜ, ଶ୍ରୀରାମଙ୍କ ଜୟ ସୀତା ଦେବୀଙ୍କୁ ରାବଣ କବଳରୁ ଉଦ୍ଧାର କରିବାକୁ ଯାଇ ଜଟାୟୁ ପ୍ରାଣ ତ୍ୟାଗ କଲେ। ଆମ୍ଭେମାନେ ସେହି ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ମାତା ସୀତାଙ୍କର କୌଣସି ସନ୍ଧାନ ନ ପାଇବା ହେତୁ ଖୋଜି ଖୋଜି ଆସି ଏହି ଦୁର୍ଗମ କାନନ ମଧ୍ୟରେ ପହଞ୍ଚିଛୁ। ପକ୍ଷୀରାଜ, କୁହ ପକ୍ଷୀରାଜ, ତୁମର କିପରି ପକ୍ଷହୀନ ହେଲା?
ଶୁଣ ବୀରମାନେ, ମୁଁ ଆଉ ମୋର ସାନ ଭାଇ ଜଟାୟୁ ବିଷ୍ଣୁ ବାହନ ଗରୁଡ଼ଙ୍କର ପୁତ୍ର। ଦିନେ ଦୁଇ ଭାଇ ସୂର୍ଯ୍ୟମଣ୍ଡଳକୁ ଉଡ଼ି ଉଡ଼ି ଯିବାରୁ ସୂର୍ଯ୍ୟଙ୍କର ତାପରୁ ଜଟାୟୁକୁ ରକ୍ଷା କରିବାକୁ ଯାଇ ମୋର ପକ୍ଷ ଦହନ ହେଲା। ସେହିଦିନଠାରୁ ମୁଁ ଏହିଠାରେ ଶକ୍ତିହୀନ ହୋଇ ପଡ଼ି ରହିଛି। ତୁମେମାନେ ମୋତେ ସମୁଦ୍ର ଜଳ ନିକଟକୁ ନିଅ, ମୁଁ ସେଠାରେ ସ୍ନାନ କରି ମୋର ଭାଇକୁ ତର୍ପଣ କରିବି। ଶୁଣିଣ ରାମଦୂତ ତାକୁ ନେଲେ ସପାତୁ
ହେ ବୀରମାନେ, ମୋ ପୃଷ୍ଠରେ କରି ଅବସ୍ଥାନ ଗଣନା କର ସମୁଦ୍ରର ଦୂରତା ଏବଂ ଦେଖ, ସୀତାଙ୍କୁ ରାବଣ ଲଙ୍କାର ଅଶୋକବନରେ ରଖିଛି। ମୋ ପୃଷ୍ଠରେ ବସି।
କିଛି ଦେଖିପାରିବ ନାହିଁ। ଆମ ବୃଦ୍ଧମାନଙ୍କର ଦିବ୍ୟ ଦୃଷ୍ଟି ଅଛି। ଶୁଣ, ଏବେ ମତେ ବିଦାୟ ଦିଅ ବୀରମାନେ। ଏତେ କହିଲ ସମ୍ପାତି ମୋହନ ହିମାଳୟ ଶିଖେ ଗଲେ ଗମନ।